ସକାଳୁ ଆଈକି ଧରିକି ବାହାରି ପଡିଲି ତୋଟା ଗାଁ। ମୋ ଆଈ ସବୁବେଳେ କହେ, ଚାରେ ଯିବା, ଚାରେ ଯିବା, ମୁଁ ଗୋଡ ହାତ କାଟୁଛି, ଦେଖେଇକି ଆସିବା। ଖଲିକୋଟରେ ପହଞ୍ଚି ଆମେ ଅଟୋ ଧରିକି ବାହାରି ପଡିଲୁ ତୋଟା ଗାଁ। ଇଏ ହଉଛି ସେଇ ଘର, ବାତ ପାଇଁ ଏଇଠି ଔଷଧ ମିଳେ ଆଉ ଗୋଡ ହାତ କାଟିଲେ ବି ଏଇଠି ବି ଔଷଧ ମିଳେ। ମୋ ଆଈ ଆରାମସେ ଚେୟାରରେ ବସିଛି, କିନ୍ତୁ ସେଇଠି ମତେ ବସିକି ବିଜା ନାଗିଲା। ମୁଁ ବାହାରକୁ ଆସିଲି ଟିକେ ବୁଲିବାକୁ। ବୁଲି ବୁଲି ମୁଁ କେତେବେଳେ ସାଗର ପାଖକୁ ପଳେଇ ଆସିଲି, ମୁଁ ନିଜେ ବି ଜାଣିନି। ଆଉ କେମିତି ଆସିବି, ଚାଲି ଚାଲି ଆସିଲି ପରା। ବୁଲିକି ଆସିଲା ପରେ ମୁଁ ଅଟୋରେ ବାହାରି ପଡିଥିଲି ଆଉ ଥରେ ଗାଁକୁ। ଯୋଉ ପ୍ରକାର ବାହାରେ ଖରା ହଉଛି, ଅଟୋ ବି ଜଳିଯିବ। ଆସିକି ଆମେ ପହଞ୍ଚି ଯାଇଥିଲୁ ଖଲିକୋଟ ବସ୍ ଷ୍ଟାଣ୍ଡରେ। ଠିକ ସମୟରେ ବସ୍ ଟି ପଳେଇ ଆସିଥିଲା ଆଉ ବସ ରେ ବସିକି ଆମେ ସମସ୍ତେ ପଳେଇ ଆସିଥିଲୁ ଗାଁକୁ। ଏ ଗାଁର ଟୋକା ଯାକୁ ଦେଖ, କଲେଜ ଯାଇଥିଲେ ପରୀକ୍ଷା ଦେବା ପାଇଁ, ଏବେ ଆସୁଛନ୍ତି ଫେରିକି। ମିଠା ଲାଗୁଛି? ଭଲ ଲାଗୁଛି? ଖାଇଲା ଆଉ ଗୋଟେ ଖାଇବ। ମୋ ପାଇଁ ଗୋଟେ ଝଡେଇ ଆଣିଦବ, ମୁଁ ଗୋଟେ ଖାଇବି ବସିକି।
ଟିକେ ରୋମାନ।
ଭାଇ କଣ ବେଟି ଧରିକି ଆସିଲେଣି? କଣ ବେଟିରେ ଝଡେଇବେ ନା କଣ ଆମ୍ବ? ହଁ, ଝଡାନ୍ତୁ, ଆମେ ତ ଖାଇବା ପାର୍ଟି। ଆଉ ଏ ଆମ୍ବ କାହିଁରେ ତିଆରି କେଜାଣି, ଠୁରି ଆମ୍ବ ପରା ନା ପାଇଛି, ସେଥିପାଇଁ ମିଠା ଲାଗୁଛି। ଆଉ କ୍ରିକେଟ ମ୍ୟାଚ ଟିକେ ଦେଖିଦବା, ତାପରେ ଆମେ ଘରକୁ ପଳେଇବା। ବିଜା ନାଗିଲା, ଆଉ କଣ କରିବା? ଏଇଠି ବସିବି ନା କଣ, ଘରକୁ ପଳେଇବା ନା। ଆଉ ଭାଇ ଆମର ବ୍ୟାଟ ବୁଲେଇ ପାରୁନାହାନ୍ତି, କିନ୍ତୁ ବାଜିଗଲା ରେ। ଆଜିର ଭିଡିଓକୁ ଏଇଠି ବିଦାୟ ନବା।